ବିଦ୍ୟାଳୟ ମଧ୍ୟକୁ ଛାତ୍ରଛାତ୍ରୀ ପ୍ରବେଶ କରିଥିଲେ। ପ୍ରାର୍ଥନା କରି ଶ୍ରେଣୀ ଗୃହରେ ବସି ପାଠ ପଢୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ୨୫ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତ ହାଇସ୍କୁଲ ହସିମୁଦୀନ ସ୍କୁଲରେ। ସ୍କୁଲରେ ଆଜି ସକାଳେ ପ୍ରାର୍ଥନା ଶେଷ ହେବା ପରେ ପ୍ରଥମ ପିରିୟଡ଼ ଚାଲିଥିଲା। ହଠାତ୍ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଶିକ୍ଷକ ସ୍କୁଲ କମନ ରୁମ୍କୁ ରେଷ୍ଟ ନିମନ୍ତେ ପଠାଇଥିଲେ। ଠିକ୍ ଏହାର କିଛି ସମୟ ପରେ ପରେ ଜଣକ ପରେ ଜଣେ ପ୍ରାୟ ୨୫ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ବାନ୍ତି କରିଥିଲେ। ପରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ପିଲାମାନଙ୍କୁ ଆଳି ମେଡିକାଲରେ ଭର୍ତ୍ତି କରିଛନ୍ତି। ସେଠାରେ ଛାତ୍ରଛାତ୍ରୀଙ୍କର ଚିକିତ୍ସା ଚାଲିଛି। ତେବେ ଡାକ୍ତରଙ୍କ କହିବା କଥା, ଖାଲି ପେଟ ଏବଂ ଫୁଡ ପଏଜନିଂ ପାଇଁ ଏଭଳି ଘଟଣା ଘଟିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ,